ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀରେ ରହିଛି ଭୁବନେଶ୍ୱର ଦୁଇଟି ସ୍କୁଲ ପରିଦର୍ଶନ। ଗୋଟିଏ ହେଲା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟଟି ଖଣ୍ଡଗିରିର ତପୋବନ ହାଇସ୍କୁଲ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଯାଏଁ ପାଠ ପଢୁଥିଲେ ଦ୍ରୌପଦୀ। ରାଷ୍ଟ୍ରପତି ହେବା ପରେ ଛାତ୍ରୀ ଅବସ୍ଥାର ସ୍ମୃତିକୁ ମନେ ପକାଇବାକୁ ସ୍କୁଲ ପରିଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସ୍କୁଲରେ ଚାଲିଛି ବ୍ୟାପକ ପ୍ରସ୍ତୁତି।
ସ୍କୁଲ ବୁଲିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ରାଷ୍ଟ୍ରପତି ଆସିବା ପାଇଁ ଆମେ ତାଙ୍କ ପାଇଁ ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ କରିଛୁ। ଆଉ ସେ ଯେହେତୁ ସାନ୍ତାଳୀ, ତ ତାଙ୍କ ସାନ୍ତାଳୀ ଭାଷାର ନୃତ୍ୟ ମଧ୍ୟ ପ୍ରସ୍ତୁତ କରିଛୁ। ଆଉ ତାଙ୍କ ପାଇଁ ବାଲୁକା କଳା ପ୍ରସ୍ତୁତ କରିଛୁ।
ରାଷ୍ଟ୍ରପତିଙ୍କ ଆସିବା ଖୁସିରେ ତ ଆମେମାନେ ବହୁତ ଖୁସି ଅଛୁ ଏବଂ ନିଜକୁ ଏହି ବିଦ୍ୟାଳୟର ଛାତ୍ରୀ ହିସାବରେ ମୁଁ ଗର୍ବ କରୁଛି। ଚିତ୍ରକରମାନେ ସେମାନେ ବିଦ୍ୟାଳୟକୁ ସଜାଉଛନ୍ତି। ତା ବ୍ୟତୀତ ଏଠି କରୋନାର ପିଲାମାନଙ୍କର କରୋନା ଟେଷ୍ଟ ହେଇଛି।
ଦ୍ରୌପଦୀ ମୁର୍ମୁ 1970ରୁ 1974 ମସିହା ଯାଏଁ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସରେ ରହୁଥିଲେ। ରାଷ୍ଟ୍ରପତି ହେବା ପରେ ଏହି ସ୍କୁଲ ଦ୍ରୌପଦୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରିଛି। ତେଣୁ ସ୍କୁଲ କ୍ୟାମ୍ପସ ସହ ହଷ୍ଟେଲକୁ ମଧ୍ୟ ସଜାଯାଇଛି। ବିର୍ସା ମୁଣ୍ଡା ଓ ତୁଳସୀ ମୁଣ୍ଡା ନାମକ ଦୁଇଟି ରୁମ୍କୁ ସଜାଯିବା ସହ ସେ ରହୁଥିବା ପ୍ରକୋଷ୍ଠକୁ ନୂଆ ରୂପ ଦିଆଯାଇଛି। ହଷ୍ଟେଲର ଅନ୍ତେବାସୀମାନେ କଥା ହେବାକୁ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତି ସ୍କୁଲରେ ପହଞ୍ଚିବା ପରେ ସେଠାରେ ତାଙ୍କର 13 ଜଣ ସହପାଠିନୀ ଉପସ୍ଥିତ ରହିବେ।
ତାଙ୍କର ଆଗମନରେ ଆମେ ତାଙ୍କର ଯେତେବେଳେ ଆଡ଼ମିସନ୍ ହେଲେ, ପ୍ରଥମ ଯେଉଁ ଅଷ୍ଟମ ଶ୍ରେଣୀ ନାଁ ଲେଖିଥିଲେ, ଏଠି ତାଙ୍କର ତୃତୀୟ ନମ୍ବର ବେଡ଼୍ଟାକୁ ଆମେ ସଜ୍ଜିତ କରିଛୁ ଏବଂ ଅଷ୍ଟମ, ନବମ, ଦଶମ, ଏକାଦଶ 3 ବର୍ଷ ସିଏ ତୁଳସୀ ମୁଣ୍ଡା ବ୍ଲକରେ ଥିଲେ, ତାକୁ ମଧ୍ୟ ଆମେ ସଜ୍ଜିତ କରୁଛୁ।
ବହୁତ ହିଁ ଖୁସି ଲାଗୁଛି, କାରଣ ସେ ଆମ ବିଦ୍ୟାଳୟକୁ ଯେହେତୁ ଆସୁଛନ୍ତି, ଆମେ ତାଙ୍କଠୁ ପ୍ରେରଣା ପାଇଅଛୁ କି ସେ ଯେମିତି ଏ ବିଦ୍ୟାଳୟରେ ପଢ଼ିକି ରାଷ୍ଟ୍ରପତି ହେଇଅଛନ୍ତି, ସେଇ ପ୍ରେରଣାକୁ ଆମେ ଯେମିତି କାମରେ ଲଗେଇବୁ।
ବୁଧବାର ସକାଳୁ ଗଣଶିକ୍ଷା ବିଭାଗ ସଚିବ ଓ ଅନ୍ୟ ଅଧିକାରୀମାନେ ସ୍କୁଲରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।